ଆପଣ ଯେନ୍ ଏଇଟା ଲାଇଭରେ ଦେଖୁଛନ୍, ପେଟି ପେଟି ଯେନ୍ ରଖା ହଉଛେ, ଏଇଟା ପେଟି ପେଟି ଯାକ ଏଇଟା ହଉଛେ କରେକ୍ସ ବୋତଲ ବୋଲି ଜଣା ମିଲିଛେ। ଇନୁ ଯେନ୍ଟା ମାର୍କେଟରେ ରିମର ହଉଛେ, ଦୁଇଟା ଗାଡ଼ି
ଟମାଟର ସସ୍ରେ ସବୁ।
ଭରି ଭରି ଦୁଇଟା ଗାଡ଼ିରେ କରେକ୍ସ ଧରା ପଡ଼ିଛେ ବୋଲି ଜଣା ପଡ଼ିଛେ। ରାତି ଧରା ପଡ଼ିଛେ ବୋଲି ଖବର ମିଲିଛେ। ଆପଣ ଦେଖିପାରୁଥିବେ, ପୁଲିସ କର୍ମଚାରୀ ମାନେ ଗୋଟେ ଗାଡ଼ି ନୁ ଆର ଗାଡ଼ିକେ ଟ୍ରାନ୍ସଫର କରୁଛନ୍। ଯେନ୍ ପେଟି ଦିଶୁଛେ, ପେଟିରେ ଟମାଟର ସସ୍ ଭଳିଆ ଦିଶୁଛେ। କାଣା ଅଛି ଏଥିରେ?
ଟମାଟର ସସ୍ ଅଛି।
ଟମାଟର ସସ୍ ଅଛି।
ସସ୍ରେ ଆଟାଚ୍ ହେଇଛି, ଭିତରେ ପୁରା ଲୋଡ୍ ହେଇଛି।
ଆଜ୍ଞା।
ସସ୍ ଅଛେ ବି ଆର୍ ମାଲ ବି ଅଛି।
ସସ୍ ବି ଅଛି ଆର ମାଲ ବି ଅଛି। ଆପଣ ଶୁଣିଲେ ପବ୍ଲିକ କାଣା କହୁଥିଲେ। ପବ୍ଲିକ ଭାଇ ଜଣେ କହୁଥିଲେ ସସ୍ ବି ଅଛେ ଆଉ କରେକ୍ସ ବି ଅଛେ। ଯିଏ ଯେନ୍ଟା ଦେଖିଛେ ସେ ସେଟା କହୁଛି। କରେକ୍ସ ସାଙ୍ଗେ ଟମାଟର ସସ୍ ଅଛେ। ଏନୁ ଦୁଇଟା ଗାଡ଼ି ଧରା ପଡ଼ିଛେ। ମ୍ୟାଡ଼ାମ, ଏଇଟା ଗାଡ଼ି ଆପଣ ଦେଖିପାରୁଥିବେ, Bolero extra strong 1.3T Bolero pickup FB, ଇ ଗାଡ଼ି ଗୋଟେ ଧରା ପଡ଼ିଛେ। ଆଉ ସାମ୍ନାରେ ଯେନ୍ ଦିଶୁଛେ, ଇ ଗାଡ଼ି ବି ଗୋଟେ ଧରା ପଡ଼ିଛେ। ରାତି ଧରିଛନ୍ ବୋଲି ଜଣା ପଡ଼ିଛେ। ଆପଣ ଦେଖିପାରୁଥିବେ, OD 17 V 3394 ଗାଡ଼ି ହେ। ଏଟା ବି ବୋଲେରୋ ହେ। ଇନୁ ଦେଖିପାରୁଥିବେ, ପେଟି ବାଟେ ଅଛେ। ଟମାଟର ସସ୍ ପେଟି ମାନଙ୍କର ଭିତରେ, ଟମାଟର ସସ୍ ପେଟି ମାନଙ୍କର ଭିତରେ କରେକ୍ସ ଲଦିକିରି ନିଆଯାଉଥିଲା। ଦେଖିପାରୁଥିବେ, OD 17 V 339 3394 ଗାଡ଼ି ହେ। ଆଉ ଗୋଟେ ଯେନ୍ ବୋଲେରୋ ଅଛେ, ଆପଣ ଦେଖିପାରୁଥିବେ, ଏଇ ଗାଡ଼ି ନମ୍ବର ହଉଛେ OD 17 AA 4699। ଏ ଦୁଇଟା ବୋଲେରୋରେ ଟମାଟର ସସ୍ ପେଟି ପେଟି ଭରା ହେଇଛେ, ଯେମିତି କି କରେକ୍ସ ବି ସାଙ୍ଗେ ଲୋଡ କରାହେଇଛେ, ଫୁଲ ଲୋଡ ଅଛେ ବୋଲି ଖବର ଅଛେ। ଏଇଟା ଏଇ ଗାଡ଼ିରେ ଟ୍ରାନ୍ସଫର କରାହେଇଛେ। ଆପଣ ଦେଖିପାରୁଥିବେ, ପୁଲିସ ଏଇ ଗାଡ଼ିରେ ଟ୍ରାନ୍ସଫର କରିଛନ୍। ଟ୍ରାନ୍ସଫର କରାଯାଇଥିବାର ନମ୍ବର ହଉଛେ OD 17 S 3115 କେ ଟ୍ରାନ୍ସଫର କରାଯାଇଛେ। ଆପଣ ଦେଖିପାରୁଥିବେ, ପେଟି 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 ଦୁଇ ଗାଡ଼ି ଧରା ପଡ଼ିଛେ। ଆପଣ ଜାଣିଥିବେ, ବରଗଡ଼ ସହରରେ ବର୍ତ୍ତମାନ ନିଶା କାରବାର ଜୋର ତୋର ବଢ଼ିଛେ। ଆଉ ଏ ନିଶା କାରବାରରେ ଯେନ୍ ସବୁ ଘଟଣା ମାନେ ଘଟୁଛେ, ଆପଣ ମାନେ ଜାଣିଥିବେ। ଆମେ ବି ଦେଖଉଛୁ ମଝି ମଝିରେ, କେତେବେଳେ କେନ ମର୍ଡର ହଉଛେ ତ କେନ ଚୋରି ହଉଛେ, କେନ ଲୁଟପାଟ ହଉଛେ। ମଝି ମଝିରେ ଡ୍ରଗ୍ସ ଭଳିଆ ଜିନିଷ ବି ସାମ୍ନାକେ ଆସୁଛେ। ବର୍ତ୍ତମାନ ବରଗଡ଼ରେ ଦେଖିପାରୁଥିବେ, ଓପନ ଧରିକିରି ବୁଲା ଯାଉଛେ ଗାଡ଼ି ଗାଡ଼ି। କରେକ୍ସ ଟମାଟର ସସ୍ ନାଁରେ ଧରିକିରି ବୁଲୁଛନ୍। ମଝିରେ ମଝିରେ ଜିରା ନଦୀ ବ୍ରିଜରେ ବି ଗୋଟେ ଗାଡ଼ି ପିକଅପ୍ ଟାଉନ ଥାନା ପୁଲିସ ଧରିଥିଲା। ଏଇଟା ଫେରି ବଡ଼ ପରିମାଣରେ ଏଇଟା ଟାଉନ ଥାନା ପୁଲିସ ଇନୁ ଦିଶୁଛନ୍, ଦେଖିପାରୁଥିବେ। ସେମାନେ ଏଇ ବଡ଼ ପରିମାଣରେ ଧରିଛନ୍ ଦୁଇ ଗାଡ଼ି। କରେକ୍ସ ଫୁଲ ଦୁଇ ଗାଡ଼ି ଧରା ପଡ଼ିଛେ, ଯେନ୍ଟାକି ଟମାଟର ସସ୍ ପେଟିରେ ଭରା ହେଇଛେ, ଦେଖିପାରୁଥିବେ। ଆମେ ଲାଇଭ୍ ଟେଲିକାଷ୍ଟ ଦେଖାଉଛୁ, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଟାଉନ ଥାନା ଆଇସି ଅଛନ୍ ଆମର ସାମ୍ନାରେ, ଆମେ ତାଙ୍କର ପ୍ରତିକ୍ରିୟା ନେବାର ଲାଗି ଚେଷ୍ଟା କର୍ମା। ଆଜ୍ଞା, ଯେନ୍ ଦୁଇ ଗାଡ଼ି ଆଜି ଧରା ପଡ଼ିଛେ, କାଣା କହିବେ?
ସାର୍, ବରଗଡ଼ ଲାଇଭ୍ ଦେଖୁଛନ୍ ଆପଣଙ୍କୁ। ଆଜି ଦୁଇ ଗାଡ଼ି ଧରା ପଡ଼ିଛେ, କାଣା ଏଇଟା କରେକ୍ଟ କି ଟମାଟର ସସ୍ କାଣା ଅଛି ସାର୍?
ଚାଲିଛି, ଇନଭେଷ୍ଟିଗେସନ ଚାଲିଛି ରେ ବାବୁ, ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନ ଚାଲିଛି ରେ ବାବୁ।
ବର୍ତ୍ତମାନ ଇନଭେଷ୍ଟିଗେସନରେ କାଣା ଦେଖିପାରିଛନ୍ ସାର୍?
କହିମୁ, ଡିଟେଲ କହିମୁ।
ଯେ କରେକ୍ସ ଅଛି କି ନା ନଇତି ଅଛି।
ଅଛି।
ଆପଣ ଶୁଣୁଥିଲେ, ଇନଭେଷ୍ଟିଗେସନ ଚାଲିଛେ, କରେକ୍ସ ଅଛେ ବୋଲି ସେ କହୁଛନ୍। ସେ ତାଙ୍କର ବ୍ୟସ୍ତତା ଦେଖାଲେ, ଆମକୁ ବି କାରିର କାମରେ ବାଧା ଦେବାର ନା ନ।
ଟିକେ ଆସୁ ଆଜ୍ଞା,
ଏନୁ ବରଗଡ଼ର ଯେନ୍ ଡ୍ରଗ ଇନ୍ସପେକ୍ଟର ମ୍ୟାଡମ ଅଛନ୍ ଆମର ସେ, ଆପଣ ଦେଖିପାରୁଥିବେ ଯୁଡ଼ି ଗଲେନ ଆମର ସେ, ତାଙ୍କର ମତାମତ ନେବାର ଚେଷ୍ଟା କରିବା। ମ୍ୟାଡମ, ଆଜି କାଣା କହିବେ? ଆଜି ଦୁଇଟା ଗାଡ଼ି ଧରା ପଡ଼ିଛନ୍,
କାମ ଚାଲିଛି, ଦେବେ ବାଇଟ୍ ଦେବେ ହେଲା।
କଣ ଅଛି ମ୍ୟାଡମ? କେତେ ପରିମାଣରେ ଅଛି, କଣ ଅଛି?
ଦିଆହବ, ରୁହନ୍ତୁ, ଆଗ ସରୁ, ଏବେ ଇନକ୍ୱାରି ଚାଲିଛି।
ହେଲେ ଗୋଟେ ହାରାହାରି ଗୋଟେ ଲାଇଭ୍ ଚାଲିଛି, ବରଗଡ଼ ଦେଖୁଛନ୍ତି।
ନାଇଁ, ଠିକ ଅଛି, ସେଇଟା ଆପଣଙ୍କୁ ଦିଆହବ, ରିପୋର୍ଟ ଦିଆହବ, ଟିକେ ରହିଯାଆନ୍ତୁ ହେଲା। ଇନଭେଷ୍ଟିଗେସନ ଚାଲିଛି, ଆପଣଙ୍କୁ କୁହାହବ କେତେ କ୍ୱାଣ୍ଟିଟି ଧରା ହେଲା, କଣ ଧରା ହେଲା, ସବୁ ଡିଟେଲ ଦିଆହବ ହେଲା।
ଆପଣ ଦେଖିଲେ, ମ୍ୟାଡମ କହିଲେ କେତେ କ୍ୱାଣ୍ଟିଟି ଧରା ହେଲା, କାଣା ଧରା ହେଲା ଦିଆ ହବ, ବର୍ତ୍ତମାନ ତାର ଇନକ୍ୱାରି ଚାଲୁଛେ ବୋଲି ସେ କହିଲେ। ଇନୋ ଆମେ ଯେନ୍ ଅଛୁ, ଏଇଟା ହଉଛେ SCC ର ଯେନ୍ ରେଲ ଲାଇନ ବ୍ରିଜ ଅଛେ, ଫାଟକ ଲାଗିଛେ। ଇନୁ ପାଖେ ଗଣପତି ହୋଟେଲ ବି ଅଛେ, ଆପଣ ଜାଣିଥିବେ। ଗଣପତି ହୋଟେଲର ଠିକ ସାଇଡ ରେ ଏଇ ଦୁଇ ଗାଡ଼ି ଇନୁ ଧରା ପଡ଼ିଛେ। ପୁଲିସ ତାଙ୍କର କାମ କରୁଛନ୍, ପୁଲିସ ତାଙ୍କର ମତାମତ ଦେଲେ। ଡ୍ରଗ ଇନ୍ସପେକ୍ଟର ଯେନ୍ ଅଛନ୍ ମ୍ୟାଡମ, ଇନକ୍ୱାରି ଚାଲିଛି କହିଲେ। ବରଗଡ଼ରେ ଓପନ ଏଇ ଭଳିଆ ସବୁ କାମ ଦେଖବାର୍କେ ମିଲୁଛେ। ଆପଣ ଦେଖିପାରୁଥିବେ, ଗାଡ଼ି ଭରି ଭରି ଏଥି ଟମାଟର ସସ୍ ନାଁରେ କରେକ୍ସ ଭରି ଭରି ନିଆଯାଉଛେ। ଏଇଟା ଆଜ୍ଞା, ଏଇଟା ବୋତଲେ ଆପଣ ଦେଖିପାରୁଥିବେ, ମମ୍ ଚଏସ୍, ନ୍ୟୁ ମମ୍ ଚଏସ୍ ନାଁରେ ଫୁଡ କ୍ରାଫ୍ଟ ବୋତଲ ଦେଖିପାରୁଥିବେ। ଏଇଟା ଟମାଟର କେଚଅପ୍, ଟମାଟର ସସ୍ ନାଁରେ ଏଥି କରେକ୍ସ ଚାଲାଣ ହଉଥିଲା। ଇ ଆଚାର ଡବା ବି ଅଛି ଭିତରେ, ଇଏ ଆପଣ ଦେଖିପାରୁଥିବେ। ମିକ୍ସ ପିକଲ ନାଁରେ ବୋତଲ ମାନେ ବାହାରୁଛେ, ଏଟା ଡବା ବାହାରିଛେ। ବର୍ତ୍ତମାନ ଇନକ୍ୱାରି ଷ୍ଟେଜରେ ଅଛି, ପୁଲିସ ଇନକ୍ୱାରି କରୁଛେ। ଆମେ ଆପଣଙ୍କୁ ଆର ଘା ବତାବାର ଚାହିଁମୁ, କିଛି ଦିନ ତଲେ ଜିରା ବ୍ରିଜ ଉପରେ ଗୋଟେ ପିକଅପ୍ ଗାଡ଼ି ଧରିଥିଲେ, ସେତେ ବି କରେକ୍ସ ଫୁଲ ଥିଲା, ଟାଉନ ଥାନା ପୁଲିସ ଧରିଥିଲେ। ଆଉ ଠିକ କିଛି ଦିନ ପରେ ଏଇଟା ଫେର ଦୁଇ ଗାଡ଼ି ଦେଖବାର୍କେ ମିଲିଛେ। ବରଗଡ଼େ ନିଶା କାରବାର ବହୁତ ଜୋରରେ ବଢି ଚାଲିଛେ। ପୁଲିସର ବି କାମ ଦିଶୁଛେ, କିନ୍ତୁ ଯେନ୍ ପ୍ରକାରର ଘଟଣା ମାନେ ଘଟୁଛେ, ମର୍ଡର ହେବାର କି ଚୋରି ହେବାର କି ଲୁଟପାଟ ହେଲା, ବହୁତ ମାତ୍ରାରେ ବଢିଛେ ନା ବୋଲି କହି ନା ହୁଏ ସେ କଥାକେ। ଇନୋ ଗୋଟେ ପ୍ରକାରେ ପୁଲିସ ଲାଗି ବି ଗୋଟେ ଚ୍ୟାଲେଞ୍ଜ। ଆମେ ଆପଣଙ୍କୁ ଆଗେ କହିଦେବାର ଚାହିଁମୁ, ଆମେ ଅଛୁ ବର୍ତ୍ତମାନ ଏଇଟା ବରଗଡ଼ର ଟାଉନରୁ ଅତାବିରା ସମ୍ବଲପୁର ଯିବାର ରାସ୍ତାରେ। ଏଇଟା ହଉଛି ରେଲୱେ ଫାଟକ, SCC ର ଇନୁ ଫାଟକ ରହିଛି। ଏଇଟା ହଉଛି ହୋଟେଲ ଗଣପତି। ଗଣପତିର ଠିକ ସାଇଡରେ ଏଇ ଦୁଇ ଗାଡ଼ି ଧରା ପଡ଼ିଛନ୍, ଧରା ପଡ଼ିଛେ। ଆଚାର ଡବା, ଟମାଟର ସସ୍ ଡବା ବାହାରୁଛେ, ସେ ବାହାନାରେ ସେଠି କରେକ୍ସ ଦୁହୁରା ଯାଉଥିଲା। ଆଇଆଇସି ସତ୍ୟଜିତ କଣ୍ଡେଲକନ ଆଜ୍ଞା କହିଲେ କି ହଁ, ଏଠି କରେକ୍ସ ଅଛେ, ବାକି ଇନକ୍ୱାରି ଚାଲିଛି କହିଲେ। ଦେଖବାର କେ ହେଲା କେନ୍ ମାତ୍ରାରେ ବାହାରିଛେ, ପୁଲିସ ପଛେ କାଣା ସୂଚନା ଦଉଛନ୍। ଆମେ ଆପଣଙ୍କୁ ଲଗାତାର ଏଥିରେ ଫଲୋ ଅପ୍ ନ୍ୟୁଜ ଦଉଥିମୁ। ଆମେ ଆଶା କରମୁ ବରଗଡ଼ରେ ବଢି ଚାଲିଥିବାର ନିଶା କାରବାର ଉପରେ ପୁଲିସ ପ୍ରାଥମିକତାର ସହିତ ଧ୍ୟାନ ଦେବେ। କାଁଥିଲାଗି କି ୱାର୍ଡ ନମ୍ବର 1ରେ ଗୋଟେ ମର୍ଡର ହେଇଥିଲା ଲାଷ୍ଟ ଟାଇମ। ସେ ମର୍ଡରର କାରଣ ସେନ ଆଖର ପାଖର ପବ୍ଲିକ ନିଶା କାରବାର ଲାଗି ହେଇଥିଲା ବୋଲି କହିଥିଲେ, ସେନ କରେକ୍ସ ଟ୍ୟାବଲେଟ ଲାଗି ହିଁ ହେଇଥିଲା ବୋଲି କହିଥିଲେ। ତ ବର୍ତ୍ତମାନର ଯେନ୍ ଯୁବପିଢି ଅଛନ୍, ସେମାନେ କରେକ୍ସ ଟ୍ୟାବଲେଟ ଆଡ଼କେ ଘିଚି ଯାଉଛନ୍। ସେଇ ଜିନିଷଟା ଯଦି ଆଖେ ପାଖେ ଆଭେଲେବଲ ନା ଥିତା ବେଲେ ହେଇପାରେ ତ ଯେନ୍ ଯୁବପିଢି ଅଛନ୍ ସେମାନେ ନା ଭଟକିତେ। ଆମେ ଆଶା କରମୁ ପୁଲିସ ତାଙ୍କର କାମ ଆଗାମୀ ଦିନରେ ଭଲସେ ନିଭାବେ। ବର୍ତ୍ତମାନ ତ ଦୁଇଟା ଗାଡ଼ି ଧରିଛନ୍, କେତେ ପରିମାଣରେ ଧରା ହେଇଛେ ବାକି ଦେଖବାର କେ ରହିଲା। ବରଗଡ଼ ଗଣପତି ହୋଟେଲ ପାଖୁ ମୁଇଁ ରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ।